Excuse me.
ଏକ ନମ୍ବରରେ ଖାଇବା ଲେଖା ହେଇଛି, ମୁଁ ଭାବିଲି ଖାଇବା କଣ।
ମାନେ ତା ମାନେ ଆପଣ କହୁଛନ୍ତି ଏଇଗୁଡ଼ା ଆପଣ ଖାଇବେ?
ନା, ଆମେ ମଟନ ଖାଉନା। ମଟନ ଆସିକି 400 ଟଙ୍କା କିଲୋ ହେଲାଣି। ତାପରେ ବାପାଙ୍କ ଦେହରେ ଯାଉନି, ମୋ ଦେହରେ ଯାଉନି।
ଆପଣଙ୍କ ଦେହରେ ଯାଉନି, ମୋର ସହିତ ସମ୍ପର୍କ?
ମାସକୁ।
ଆରେ
ଆପଣ ଦେହ ପାର ଯତ୍ନ ନେବେ ନାହିଁ, 8 ଘଣ୍ଟାରୁ ଅଧିକା ପରିଶ୍ରମ କଲେ ଆପଣଙ୍କର ଡାଇବେଟିସ୍ ବାହାରିଲା, ବିପି।
ଆରେ ମୁଁ ରୁହ ଟିକେ ବାବୁ, ରୁହ।
କୋଲେଷ୍ଟ୍ରଲ ବଢିଲା, ଆପଣ ଖାଇବେନି?
ବାବୁ।
କିରେ, ମୁଁ ଖାଇବିନି କି?
ବାବୁ ରୁହ। ତମେ ଆମ ଘରେ କଣ ଆମର ଦରକାର ସେ କଥାଟା ତମେ କରିବ ନା ତମେ କଣ ଖାଇବ ସେ କଥାଟା ଆମେ ଯୋଗାଡ଼ କରିବୁ?
ନା, ତାମାନେ ଆପଣ ଭାବୁଛନ୍ତି ଆପଣ ଘରେ ମୁଁ ରୋଷେଇ କରିଦେବି ଆପଣଙ୍କ ଲାଗି?
ନା, ମୁଁ 400 ଟଙ୍କା ମଟନ ଆଣିକି ମୁଁ ଦେଇପାରିବି ନାହିଁ।
ମୁଁ ରହିବିନି।
ତମେ ନ ରୁହ, ବସନ୍ତ ବାବୁ ମନା କରିଦିଅ।
ନା, ଶୁଣନ୍ତୁ।
ଇଏ ଗୋଟେ ଲମ୍ବା ଚିଠା।
ଆଜ୍ଞା ଶୁଣନ୍ତୁ ଆଜ୍ଞା, ମୋ କଥାଟା ଶୁଣନ୍ତୁ ସେ।
କଥାଟା ଶୁଣି।
ଆଉ ଶୁଣୁନାହାନ୍ତି କାହିଁକି ଆପଣ?
ଯଦି ତମର ମଟନ ଖାଇବାକୁ ଇଚ୍ଛା।
ଆପଣଙ୍କ ବାପା ଏଠି ବସିଛନ୍ତି।
ହଁ।
ଚୁପ୍।
ଆରେ ରୁହ, ସେ କଣ କହିଦିଅନ୍ତୁ।
କଥା ଶୁଣନ୍ତୁ।
ଆମ ଇଚ୍ଛାରେ ରଖିବା, ନହେଲେ ମନା କରିଦେବା।
ହଁ, ନାଇଁ, ମୁଁ କଣ ବାଧ୍ୟ କରୁଛି?
ହଁ।
ଆରେ ଆଲୋଚନାଟା ହଉ।
ନାଇଁ, ଶୁଣୁ, ଆ ଫଳରେ ଆମେ ଜାଣିପାରିଲୁ ସେ ରୋଷେଇ ଜାଣିଛନ୍ତି।
ନା, ରୋଷେଇ
କି? ନା, ନାହିଁ।
ହଁ।
ଜାଣିଲେ?
ନା, ରୋଷେଇ ଜାଣିଛ, ପାଳଙ୍ଗ ପନିର କଥା କହିଲ, ମଦରଙ୍ଗା ଶାଗ କଥା କହିଲ, ଚାରୁ କଥା କହିଲ, ମୁଁ ବୁଝୁଛି ରୋଷେଇ ଭଲ
Yes. ଆପଣ କଣ ଭାବୁଛନ୍ତି ନା ସାର୍?
ନା, ମଟନ
ସାର୍, ସାର୍, ଟିକେ ସାର୍, ଆପଣ ଭାବୁଛନ୍ତି ଯେ ଆପଣ ଘର ଲୋକ ସମସ୍ତେ ଖାଇଦେବେ, ଚାରି ଜଣ ପାଞ୍ଚ ଜଣ ଖାଇସାରିଲା ପରେ ତରକାରୀ ସରିଯାଇଥିବ, କଲରା ବେଣ୍ଟି, ଜହ୍ନି ମୁଣ୍ଡି, ଆଳୁ ଚୋପା, ଆକୁ ସିଝେଇକି ଲୁଣ କଞ୍ଚା ଲଙ୍କା ପକେଇକି ମୁଁ ଖାଇବି, ଆପଣ ଏଇଆ ଭାବିଲେ କି?
ଆପଣଙ୍କ ଭେରାଇଟି ରୋଷେଇ ହବ ପୁରା ଘର ପାଇଁ ନା ଦିଟା ଅଲଗା ଅଲଗା ରୋଷେଇ ହବ?
ତମେ ଖାଇବ, ମୁଁ ଯାହା ଖାଇବି ତମେ ଖାଇବ। ଏମାନଙ୍କ ଦେହରେ ଯାଉନାହିଁ, କୋଲେଷ୍ଟ୍ରଲ ଅଛି, ଡାଇବେଟିସ୍।
ମାନେ ମୋର ବହୁତ problem ଅଛି ବାବୁ, ଶୁଣ।
ମୁଁ ଆପଣଙ୍କ ଘରେ ରହି ଶୁଣନ୍ତୁ ଆଜ୍ଞା, ମୁଁ ଆପଣ
ଶୁଣ, ମୋର ପାଇଲ୍ସ ହେଇଛି, ଅପରେସନ ହେଇଛି, ମତେ ଖାଇବା ପାଇଁ ରେଡ୍ ମିଟ୍ ମନା ଆଉ?
ମୁଁ କାହିଁକି ଅଛି? ମୁଁ କଣ କରିବି ଏଠି? I will support you in physical, mentally, social and economically. ସବୁ ଦୃଷ୍ଟିରୁ ମୁଁ ଆପଣଙ୍କୁ ସାହାଯ୍ୟ କରିବି। ଆପଣଙ୍କର ଦେହରେ ରେଡ୍ ମିଟ୍ ଯାଉନାହିଁ, ତାମାନେ ଖାସି ମାଂସ ଯାଉନି, ମୁଁ ଆପଣଙ୍କୁ କେବେ ଦେବି?
ନାଇଁ,
ମୋ ଝିଅ ଖାଇବ, ମୋ ନାନୀ ଖାଇବ।
ପାଇଲ୍ସରେ କଣ କରିବେ?
ମୋ ଆଜ୍ଞା?
ପାଇଲ୍ସରେ କଣ ସାହାଯ୍ୟ କରିବେ?
ସୁନସୁନିଆ ଶାଗ, ତନ୍ତୁ ଜାତୀୟ ପଦାର୍ଥ, ଅଟାରେ ରୁଟି କରିକି ଦେବି, ଶାଗ ଜାତୀୟ ପଦାର୍ଥ ଦେବି, ଝାଡ଼ା ପଳେଇବ, ଜାଣିପାରିବେ ନାହିଁ। ପାଇଲ୍ସ ମୁଁ ଜାଣିଛି ଆଜ୍ଞା, ମୁଁ ଏଜୁକେଟେଡ୍ ପିଲା, ମୁଁ କଣ ମୂର୍ଖ?
ନାଇଁ ଯେ ଠିକ କଥା ଯେ, କିନ୍ତୁ ମାନେ ତମ ବରାଦ ଅନୁସାରେ ଆମେ ଖାଇବା ଦେଇପାରିବୁ ବୋଲି ତାର ଗ୍ୟାରେଣ୍ଟି ନାହିଁ, ତଥାପି ଆମେ ଚେଷ୍ଟା କରିବୁ।
ହଁ, ତାପରେ ନେକ୍ସଟ ପଦକ୍ଷେପ।
ମାର୍କେଟିଂ ତୁମେ ନିଜେ କରିବ।
ATM card ର password ମତେ ଦେବେ।
ପାସୱାର୍ଡ ଏଇଟା କ'ଣ?
ATM ନେଇକି ମୁଁ ଯିବି ମାର୍କେଟିଂ ପାଇଁ।
ATM ଟା କାହିଁ ନେବେ?
ପଇସାଟା କୋଉଠି ଆସିବ?
ଆମେ ଦେଇଦେବୁ।
ଆମେ କ୍ୟାସ୍ ଦେଇଦେବୁ ହାତରେ।
କ୍ୟାସ୍ ଯଦି ନ ଅଣ୍ଟିଲା?
ଯେତିକି ହବ ସେତିକିରେ ନେଇ ଆସିବେ।
ସର୍ଟ ପଡ଼ିବ ଜିନିଷ, କୋଶଳା ଶାଗ କିଣିଲା ବେଳକୁ ପଇସା ନଥିବ।
ଓ, ତାମାନେ ସେ କଣ କହୁଛନ୍ତି ଜାଣିଛୁ?
ଦେଖନ୍ତୁ, ଶୁଣନ୍ତୁ, ଶୁଣନ୍ତୁ, ନା। ନା।
ମାନେ ଟଙ୍କା ତାଙ୍କୁ ଦେଇଦବୁ,
ନା। ନା, ବାପା ଗୁରୁଜନ ଲୋକ, ସିଏ ଯାହା କହିବେ ଶୁଣନ୍ତୁ।
ସେ କହିବା କଥା, ବାହାଘରରେ ଯେମିତି ଆମେ ରୋଷେଇ ଆମକୁ ଲିଷ୍ଟ ଦିଏ, ଆମେ ଯଦି ସେଇ ଅନୁସାରେ ଜିନିଷ ନ ଦେଇଥିବା ରୋଷେଇ ଭଲ ହବନି।
କେମିତି ହବ? କେମିତି ହବ ଆଜ୍ଞା?
ଭଲ ହବନି।
ଆଜ୍ଞା।
ହଁ, ଠିକ।
ତାପରେ?
ତାପରେ ଇଏ ସବୁ ପୂଜାରେ ନୂଆ ଡ୍ରେସ୍ ପାଇଁ ପଇସା ନେବେ।
ଡେଫିନେଟଲି, ଆପଣ ଯଦି ସାର୍ଟ ପ୍ୟାଣ୍ଟ ଦେଇଦେବେ ଠିକ ଅଛି, କିନ୍ତୁ ସବୁ ପୂଜାରେ ମୁଁ ପିନ୍ଧିବି ଆଜ୍ଞା।
ଯୋଉ ପୂଜା ଆମ ଘରେ ନାହିଁ ତା ଦେହରେ ବି ଦେବୁ।
ଆମ ଘରେ ଯଦି ଥିବ, ମୋ ବାପା ମା ଯୋଉଥିରେ ଦିଅନ୍ତି, ଆପଣ ସେ ପୂଜାରେ ମତେ ଦେବେ।
ନାଇଁ,
ଆଚ୍ଛା, ଇଏ ମୋବାଇଲ କାର୍ଡ 350 ଟଙ୍କା ପର ମନ୍ଥ।
350 ଟଙ୍କା। ପାୱାର ପ୍ଲସ୍ ମିଶିକି। ନା, ମୁଁ ପାୱାର ପ୍ଲସ୍ ମାଗିବିନି, ନା, ପାୱାର ପ୍ଲସ୍ ନା, ଏକ୍ସଟ୍ରା ନୁହଁ, ତାରି ଭିତରେ ମୋର ସେଇ ଯୋଉ 350 ଟଙ୍କା ଆପଣ ମୋତେ କାର୍ଡ ପାଇଁ ଦେବେ, ଏଇଟା ଏଡିସନାଲଟା, ତା ଭିତରେ ମୋର ପାୱାର ପ୍ଲସ୍ ଅଛି।
ମୋବାଇଲ ଫୋନରେ ପଇସା କଣ ଦରକାର?
ଭାଇ ମୋର ବାବୁ।
ମାନେ ଆପଣଙ୍କର ଝିଅ ଆପଣଙ୍କ ପୁଅ ସହିତ ଆପଣ କଥା ହେବେ, ମୋର ବାପା ନାହିଁ। ଆପଣ ନାତୁଣୀ ସହିତ କଥା ହେବେ, ମୋର ଜେଜେମା ନାହିଁ।
ସେଇଟା ବି ଆମେ
ଆରେ ବାବୁ, ମୋର ତ ଘରେ ଲ୍ୟାଣ୍ଡ ଫୋନ ସରଳରେ 120 ଟଙ୍କା, ମୋର 100 ଟଙ୍କା ରିଚାର୍ଜ ହେଇଯାଉଛି।
ଠିକ ଅଛି, ମୁଁ ଆଜ୍ଞା ମତେ ଯଦି ଲ୍ୟାଣ୍ଡ ଫୋନ ପରମିଶନ ଦେବେ, ମୋର କିଛି ଆପତ୍ତି ନାହିଁ।
ଆଚ୍ଛା ହଉ।
ମୋ 350, ମୁଁ ମୋବାଇଲ ଫିଙ୍ଗିଦେବି।
ନାଇଁ, ଆମେ ତ ଦରମା ଦବା, ପୁଣି ତା ଦେହରେ ପୁଣି ମୋବାଇଲ।
ମାନେ ଦରମା ମତେ କଣ ଭିକ ଦଉଛନ୍ତି ନା କଣ? ଖଟିବି ଆପଣଙ୍କ ପାଇଁ, ଆପଣଙ୍କ ପାଇଁ କାମ କରୁଛି ମୁଁ, ମତେ ଆପଣ ଦଉଛନ୍ତି ପଇସା, ତାମାନେ ମୁଁ ଗପିବାଟା କଣ ଖଟିବା ଭିତରେ? ସେଟା ମୋର ଏଡିସନାଲ ଖର୍ଚ୍ଚ ନା ଆଉ।
Ding dong. Excuse me.